କିଛି ସମୟ ପରେ ବାରବାଟୀରେ ଆରମ୍ଭ ହେବ ମହାଲଢ଼େଇ। ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ଖଚାଖଚ ଭିଡ଼। ରେକର୍ଡ କହୁଛି ଭାରତର ପଲ୍ଲା ଭାରି। ବାରବାଟୀରେ ଖେଳାଯାଇଥିବା 5ଟି ଓଡିଆଇ ମ୍ୟାଚ୍ରୁ 3ଟି ଜିତିଛି ଭାରତ। ବାରବାଟୀ ମ୍ୟାଚ୍ ପାଇଁ ନାହିଁ ନଥିବା ଉତ୍କଣ୍ଠା। କଡ଼ା ସୁରକ୍ଷା ଓ ଯାଞ୍ଚ ପରେ ଷ୍ଟାଡିୟମକୁ ପ୍ରବେଶ କରୁଛନ୍ତି ଦର୍ଶକ। 5 ବର୍ଷ ପରେ ବାରବାଟୀକୁ ଫେରିଛି ଦିନିକିଆ। ବିରାଟ ଏବଂ ରୋହିତଙ୍କ ଶତକୀୟ ପାରି ଦେଖିବା ଆଶାରେ ପ୍ରଶଂସକ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଆତିଶୀ ମାର୍ଲେନା। କେଜରିୱାଲଙ୍କ ଇସ୍ତଫା ପରେ 5 ମାସ ପାଇଁ ସମ୍ଭାଳିଥିଲେ ଦାୟିତ୍ୱ। କାଲକାଜି ଆସନ ଜିତି ରକ୍ଷା କରିଛନ୍ତି ଦଳର ସମ୍ମାନ। ସେପଟେ ଭଙ୍ଗ ହେଲା ଦିଲ୍ଲୀ ବିଧାନସଭା। ବିଜାପୁରରେ ବଡ଼ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 12 ମାଓବାଦୀ। ଇନ୍ଦ୍ରାବତୀ ଟାଇଗର ରିଜର୍ଭ ଅଞ୍ଚଳରେ ଲୁଚିଥିବା ନେଇ ଖବର ମିଳିବା ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଅନୁଗୁଳରେ ପାଗଳା କୁକୁର ଆତଙ୍କ। ରାସ୍ତାରେ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ଝୁଣୁଛି। କୁକୁର କାମୁଡ଼ାରେ 22ରୁ ଅଧିକ ଆହତ। ଅଞ୍ଚଳରେ ଭୟର ବାତାବରଣ। ଯାଜପୁର ରୋଡ ଥାନା ସୋବରା ଅଞ୍ଚଳରେ ହତ୍ୟାକାଣ୍ଡ। ଓମ୍ ଡିଜିଟାଲ ଫିଲ୍ମ ଷ୍ଟୁଡିଓ ମାଲିକ ଦୀପକ ସାହୁଙ୍କୁ ହତ୍ୟା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର। ପୋଲିସର ତଦନ୍ତ ଜାରି। ଏବଂ ଆଜିଠୁ ପୁନଶ୍ଚ ପୃଥିବୀର ଦ୍ୱିତୀୟ ସଂସ୍କରଣ। ଭିତରକନିକାରେ ଏକାଠି ହେବେ ବିଶେଷଜ୍ଞ। ପରିବେଶ ସଚେତନତା ନେଇ ଦେବେ ବାର୍ତ୍ତା। ସାମିଲ ହେବେ ପରିବେଶ ପ୍ରେମୀ, ରାଜନେତା, ଜନତା। ଜଳବାୟୁ ପରିବର୍ତ୍ତନ ନେଇ ସମ୍ବାଦ କନକ ନ୍ୟୁଜ୍ର ସ୍ୱତନ୍ତ୍ର ଅଭିଯାନ।